ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ଆଜିର ଭିଡ଼ିଓରେ ଜାଣିବା ଗୋଟେ ଆୟୁର୍ବେଦିକ ଟନିକ୍ ବିଷୟରେ। ଆୟୁର୍ବେଦିକ ଟନିକ୍ ମାନେ ଯେଉଁଟାକି କେଉଁ ଟାଇମ୍ରେ ଖାଇବେ, କେତେବେଳେ ଖାଇବେ, ଏଇଟା ଛୋଟ ଛୁଆ ଖାଇପାରିବେ ନା ନାହିଁ, ଡିଟେଲ୍ ଜାଣିବା ଏଇ ଗୋଟେ ଭିଡ଼ିଓରେ। ଆଉ ଏ ମେଡ଼ିସିନଟା କେଉଁଠି ମିଳିଥାଏ, ଆୟୁର୍ବେଦିକ ନା ଏଲୋପାଥିକ, ଜାଣିବା ଏ ଭିଡ଼ିଓରେ, ତାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଚାଲନ୍ତୁ ଫାଷ୍ଟ ଜାଣିବା। ସିରପ୍ଟି ହେଉଛି ଏମାଇରନ୍ ସିରପ୍, ଯେଉଁଟାକି ଆୟୁର୍ବେଦିକ ମେଡ଼ିସିନ ଗୋଟେ। ୟାର ଫାଷ୍ଟ ଜାଣିନେବା ତା ପ୍ରାଇସ୍। ପ୍ରାଇସ୍ ରହୁଛି ₹198 ପଡ଼ିଥାଏ। ଆଉ ୟାର ଯେତେବେଳେ ଆପଣ ଏଇ ସିରପ୍ଟା କିଣୁଛନ୍ତି, ତ ସବୁବେଳେ ଟ୍ରାଏ କରିବେ କି ଏକ୍ସପାୟରି ଡେଟ୍ ଚେକ୍ କରିକି ହିଁ ନିହାତି ନେବେ। ତ ମାନେ ରକ୍ତହୀନତା ଯାହାକୁ ଲାଗି ରହୁଛି, ସେ କେସ୍ରେ ବି ଏଇଟା ଖାଇପାରିବେ। ଆଉ ଯାହାକୁ ଇମ୍ୟୁନିଟି ପାୱାର କମ୍ ରହୁଛି, ସବୁବେଳେ ଥଣ୍ଡା, ଜ୍ୱର, ସର୍ଦ୍ଦି, କାଶ ଲାଗି ରହୁଛି, ତ ଏ ସିରପ୍ଟା ପିଇପାରିବେ। ଏଇଟା ପିଇବା ଦ୍ୱାରା କ'ଣ କି ଆପଣଙ୍କ ଇମ୍ୟୁନିଟି ପାୱାର ବୁଷ୍ଟ କରିଥାଏ। ଆଉ ୟାର କମ୍ପୋଜିସନ୍ ଗୁଡ଼ାକ ହେଉଛି, ମେନ୍ କମ୍ପୋଜିସନ୍ ହେଉଛି ଏଇଟା। କମ୍ପୋଜିସନ୍ ତ ବହୁତ ଗୁଡ଼ାଏ ଅଛି, ତ ତା ଭିତରୁ ଆୟୁର୍ବେଦିକ ଲିଭ୍ ଅଛି, ଯେଉଁଟାକି ଆଇରନ୍ ବହୁତ ପରିମାଣରେ ଥାଏ ସେ ପତ୍ରରେ, ଆଉ ହିମୋଗ୍ଲୋବିନ୍ ଲେଭେଲଟାକୁ ବଢ଼େଇଥାଏ। ଆଉ ପାପାଇ ଲିଭ୍ ଥାଏ, ଅମୃତଭଣ୍ଡା ଲିଭ୍ ଯେଉଁଟା, ତ ଏଇଟା ଆପଣ ପ୍ଲାଟିଲେଟ୍ କାଉଣ୍ଟକୁ ବି ବଢ଼େଇଥାଏ। ଆଉ ମେଥି ଥାଏ, ମେଥି ଯେଉଁଟାକି ନ୍ୟୁଟ୍ରିସନ୍, ମାଇକ୍ରୋ ନ୍ୟୁଟ୍ରିସନ୍ ଯୋଗାଇଥାଏ। ଆଉ ଗୁଡ଼ୁଚି ଅଛି, ତାପରେ ଆମଲା ଏଲୋଭେରା ମଧ୍ୟ ଅଛି। ଆମଲା ଏଲୋଭେରା ତ ଆପଣଙ୍କୁ ଯେଉଁ ଆଣ୍ଟିଅକ୍ସିଡାଣ୍ଟ ଦେଇଥାଏ, ଭିଟାମିନ୍ ସି, ମାନେ ଇମ୍ୟୁନିଟି ପାୱାର ବଢ଼େଇବାରେ ବହୁତ ମାନେ ସାହାଯ୍ୟ କରିଥାଏ। ଭିଟାମିନ୍ ଇ ବି ଅଛି, ଯେଉଁଟାକି ଭିଟାମିନ୍ ଇ ୱେଟ୍ ଜର୍ମ ଅଏଲ୍ରେ ବି ଅଛି। ତ ଆଉ ଅଛି ଅଶ୍ୱଗନ୍ଧା ବି ଅଛି, ଯେଉଁଟା ଇମ୍ୟୁନିଟି ପାୱାର ବୁଷ୍ଟ କରିବା ସାହାଯ୍ୟ କରିଥାଏ। ଶତାବରୀ ଅଛି, ଯେଉଁଟା ଆପଣଙ୍କ ମାନେ ମୁସଲି ଅଛି, ବାଦରିକାଣ୍ଡ ଅଛି, ତାପରେ କଞ୍ଚ ଅଛି। ଏଇଟା ଅଛି ଆପଣଙ୍କର ଶିଲାଜିତ ମଧ୍ୟ ଅଛି, ଯେଉଁଟାକି ଆପଣଙ୍କୁ ଏନର୍ଜେଟିକ୍ ଯୋଗାଇଥାଏ, ଏନର୍ଜି ଦେଇଥାଏ। ସନଫ୍ଲାୱାର ଅଏଲ୍ ବି ଅଛି, ଓମେଗା 3 ଫ୍ୟାଟି ଏସିଡ଼୍ ବି ଅଛି, ଓମେଗା 3 ଅଛି, ଓମେଗା 6 ମଧ୍ୟ ଅଛି। ଆଉ ୟାର ଏବେ ଜାଣିବା ଡୋଜ୍, କେଉଁ କ୍ୟାଟାଗୋରୀ ଲୋକ ଖାଇବା କଥା। ଆପଣ ଯଦି ଛୋଟ ଛୁଆକୁ ବି ଆରାମସେ ଦେଇପାରିବେ, ଯେଉଁଟାକି 1ରୁ 3 ବର୍ଷ ଯେଉଁ ଛୁଆଟି ରହୁଛି, ତାକୁ ଦେଇପାରିବେ। ହାଫ୍ ଚାମଚ ଦେଇପାରିବେ। ହାଫ୍ ଚାମଚ ମାନେ ଆପ୍ରୋକ୍ସିମେଟ୍ ଯଦି ଗୋଟେ ଚାମଚ ଦେଖୁଛନ୍ତି, 5 ml ଯଦି କାଉଣ୍ଟ କରାଯାଏ, ତ 2.5 ml ସକାଳେ ଦୁଇଥର ଖାଇସାରିଲା ପରେ ଦେଇପାରିବେ। ଆଉ ଏଇଟା 4ରୁ 6 ବର୍ଷର ଛୁଆକୁ ବି ଦେଇପାରିବେ। 4ରୁ 6 ବର୍ଷ ହେଲେ ଗୋଟେ ଚାମଚ ଦିନକୁ ଦୁଇଥର, ସକାଳେ ଥରେ, ରାତି ଥରେ। ଆଉ ତାପରେ 7ରୁ 12 ବର୍ଷ ଛୁଆ ଯଦି ଅଛି, ତ 2 ଚାମଚ ସକାଳେ, 2 ଚାମଚ ରାତି, 2 ଚାମଚ ଖାଇସାରିଲା ପରେ ଦେଇପାରିବେ। ଆଉ ବାକି ଯେଉଁଟା ରହୁଛି ଆଡଲ୍ଟ ଡୋଜ୍, 3 ଚାମଚ କରିକି ଯେଉଁ ରହୁଛି 13ରୁ ବାକି ଅଛି ଆଡଲ୍ଟ ଡୋଜ୍ ଅଛି, 3 ଚାମଚ ସକାଳେ ଥରେ ଆଉ ରାତି ଥରେ ଖାଇସାରିଲା ପରେ ଦେଇପାରିବେ। ତ ଏଇଗୁଡ଼ାକ ଯେତେବେଳେ ଆପଣଙ୍କୁ ଟାୟାର୍ଡ଼ ଲାଗୁଛି, ୱିକନେସ୍ ଲାଗୁଛି, ଦୁର୍ବଳ ଲାଗୁଛି, ସେ କେସ୍ରେ ଏଇ ସିରପ୍ଟା ଦେଇପାରିବେ। ଆଉ ୟାର ସବୁଠୁ ମେନ୍ ବେନିଫିଟ୍ କେତେବେଳେ ପାଇପାରିବେ? ଆପଣ ଯଦି ୟା ସହିତ ମେଡ଼ିସିନ ଖାଉଛନ୍ତି, ତ ଖାଇବା ଟାଇମ୍ରେ ଆପଣ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଆଉ ଏଇଗୁଡ଼ା ଖାଇବେନି। ଯେଉଁଟା ତେଲ ମସଲା ବେଶୀ ରହୁଛି, ସେଗୁଡ଼ା ଖାଦ୍ୟ ଖାଇବେନି, ତ ତା'ର ବେନିଫିଟ୍ ଆରାମସେ ପାଇଯିବେ। ଆଉ ଏ ସିରପ୍ଟା ଦେଖିବାକୁ, ତା ପ୍ୟାକେଜଟା ଦେଖିପାରିବେ। ଏଇଟା ଆସିଥାଏ ପ୍ଲାଷ୍ଟିକ୍ର ପ୍ୟାକେଜ୍ ଆସିଥାଏ, 200 mlର ବୋଟଲ ଦେଖିପାରୁଥିବେ। ଏଇଟା 200 mlର ବୋଟଲ ଆସିଥାଏ, ଯେଉଁଟାକି ଦେଖିଥିବେ ସୁନ୍ଦର ପ୍ୟାକେଜ୍ ଅଛି। ଆଉ ଏଇଟା ଯଦି ଆପଣ କଣ୍ଟିନ୍ୟୁ କରୁଛନ୍ତି, ଯଦି ବେଶୀ ଇମ୍ୟୁନିଟି ପାୱାର କମିଯାଉଛି, ତ ଏ ସିରପ୍ଟା ଆପଣ ପ୍ରିଫର୍ କରିପାରିବେ। ଆଉ ୟାର ସାଇଡ଼୍ ଇଫେକ୍ଟ କହିବାକୁ ଗଲେ, ସାଇଡ଼୍ ଇଫେକ୍ଟ ୟାର ଆୟୁର୍ବେଦିକର କିଛି ନଥାଏ। ଆଉ ଯଦି ବି ସାଇଡ଼୍ ଇଫେକ୍ଟ ଦେଖାଉଛି, ତ ଆପଣ ଏ ସିରପ୍ଟା ଖାଇବା ବନ୍ଦ କରିଦେବେ। ଆଉ ପ୍ରେଗନେଣ୍ଟ ଲେଡ଼ି କେସ୍ରେ ଯଦି ଆପଣ କହିବେ, ତ ପ୍ରେଗନେଣ୍ଟ ଲେଡ଼ି କେସ୍ରେ ଏଇ ସିରପ୍ଟାକୁ ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ପ୍ରେଗନେଣ୍ଟ ଲେଡ଼ି ଏ ସିରପ୍ଟା ଖାଇବେ, ନହେଲେ ଅନନେସେସରି ଏଇଟା ମନ ଇଚ୍ଛା ଖାଇବେନି। ଆଉ ଏଇଟା ଥିଲା ଏମାରନ୍ ସିରପ୍ର ବିଷୟରେ, ତା କମ୍ପୋଜିସନ୍ କ'ଣ ସବୁ ତା ଡିଟେଲ୍ ଜାଣିଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।